ମାଳିକାକୁ ନେଇକି କିଛି ଅନ୍ଧବିଶ୍ୱାସ ତିଆରି କରାଯାଉଛି କି?
କିଛି ଲୋକ କରୁଛନ୍ତି।
ବହି
ଗୋଟେ ପର୍ଟିକୁଲାର ସଂସ୍ଥା ସେ କଣ୍ଟିନ୍ୟୁଅସଲି ସେ କଥା ପ୍ରଚାର କରି ଚାଲିଛି।
କିଏ ସେଟା?
ଯେଉଁ ତାଙ୍କ ନାଁ କହିବିନି।
ମାଳିକାରେ ଯେଉଁ ବର୍ଣ୍ଣିତ ହେଉଛି ପୋଥି ବିଷୟରେ, ତେବେ ମୂଳ ପୋଥି ଏବେ କେଉଁଠି ଅଛି?
ମୂଳ ପୋଥି କିଛିଟା ଅଛି ଆପଣଙ୍କ ନେମାଳ ଗାଦିରେ। ଆପଣ ଗୋଟେ ପେଜ୍ ପଢ଼ି ମୁଣ୍ଡ ବୁଲେଇ ପଡ଼ିଯିବେ। ଆଗାମୀ 6 ମାସ ଭିତରେ କି ଆଗାମୀ 6 ବର୍ଷ ଭିତରେ ସେ ଲେଖିଛନ୍ତି 6 ବର୍ଷ 6 ମାସ ଯୁଦ୍ଧ ହେବ, ଯୁଦ୍ଧ ଶେଷ ବେଳକୁ ସାରା ପୃଥିବୀରେ ନିଆଁ ଜଳିବ ଲେଖିଛନ୍ତି ସିଏ। ସବୁ ବରଗଛରେ ଓହଳ ବଢ଼ୁଛି ହେଉଛି। ପୁରୀ ମନ୍ଦିର ଭିତରେ କାହିଁ ଓହଳ ନାହିଁ ବରଗଛର, ବଟବୃକ୍ଷର, କଳ୍ପବଟର?
କଳ୍ପବଟ ଓହଳ ନାହିଁ।
ତା ପତ୍ର କାହିଁ ଝଡ଼ୁନି ପାଚିକିରି?
ପାଚିକି ଝଡ଼ୁନି। ସେଠି କୌଣସି ପକ୍ଷୀମାନେ ବି ବସା ବାନ୍ଧନ୍ତୁ ନାହିଁ।
ପକ୍ଷୀ ବସିବା କଥା ଅଲଗା ଜିନିଷ। ପତ୍ର କାହିଁ ପାଚୁନି? ସବୁ ଗଛର ପତ୍ର ପାଚିବ, ଝଡ଼ିବ, ନୂଆ ପତ୍ର ଆରମ୍ଭ ହେବ। ତାର କାହିଁ ପାଚୁନି, ଝଡ଼ୁନି? ତାର କାହିଁ ଓହଳ ବାହାରୁନି? ସବୁଠୁ ପୁରୁଣା ଗଛ ସିଏ, 10,000 ବର୍ଷ ତ ଜଳ ଗଛ ସିଏ, କି ତା ଆହୁରି ଆଗରୁ ଥିବ ସିଏ। ଏସବୁ ଜିନିଷ ବୁଝିବା ଦରକାର। ଆକୁ ଚିନ୍ତା କଲେ ତାହେଲେ ବିଶ୍ୱାସ ଆସିବ। ଜ୍ଞାନ ଶୁଣନ୍ତୁ, ବିଶ୍ୱାସ କ'ଣ ହୁଏ? ଜ୍ଞାନ ପ୍ରଥମେ ପାଇଲେ ମଣିଷ ମନରେ ପ୍ରଭୁଙ୍କ ପ୍ରତି ଭାବ ସୃଷ୍ଟି ହେବ। କୁଆଡ଼େ ଜାଣିବ ଯେ ହଁ, ଗୋଟେ ଜଣେ ଈଶ୍ୱର ଜଣେ ଅଛି। ଭାବରୁ ଭକ୍ତି ସୃଷ୍ଟି ହେବ। ଭକ୍ତି ହେଲେ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆସିବ। ମୂଳରୁ ଜ୍ଞାନ ନାହିଁ, ଭାବ କେଉଁଠି ଆସିବ, ଭକ୍ତି କେଉଁଠି ଆସିବ?
ଠିକ୍ କଥା କହିଲେ ଆପଣ। ଯେଉଁ ବିଶ୍ୱାସ କଥା କହିଲେ, ସେଇ ବିଷୟ ନେଇକି ମୋ ପାଖରେ ଗୋଟେ ପ୍ରଶ୍ନ ଅଛି ଆପଣଙ୍କ ପାଇଁ। ମାଳିକାକୁ ନେଇକି କିଛି ଅନ୍ଧବିଶ୍ୱାସ ତିଆରି କରାଯାଉଛି କି?
କିଛି ଲୋକ କରୁଛନ୍ତି।
କାହିଁ କରୁଛନ୍ତି?
ମାନିବେ କଥା।
କାହିଁ କରୁଛନ୍ତି?
ନିଜର ବଢ଼େଇବା ପାଇଁ।
ହଁ, ଆପଣ ଡିଜିଟାଲ ଗଣମାଧ୍ୟମରେ ବି ଦେଖିବେ, କିଛି ଲୋକ ଭୁଲ ଭୁଲ ତଥ୍ୟ ବି ସବୁ ଦେଉଛନ୍ତି।
ବହୁତ ଭୁଲ ତଥ୍ୟ ଦେଉଛନ୍ତି।
ସେମାନେ ଅନ୍ଧବିଶ୍ୱାସକୁ ଆକ୍ଚୁଆଲି
ଆଉ ସେମାନେ ଏଭଳିଆ ଆରୋଗ୍ୟାଣ୍ଟ ସେମାନେ, ଆପଣ ତାଙ୍କୁ ମାନେ ସତ କଥା କହିଲେ ବି ଯେଉଁଟା କହୁଥିବେ ସେଇଟାକୁ ସେ ରିପିଟ୍ କରି ଚାଲିଥିବେ।
ଠିକ୍।
ଆମେ ଯେଉଁଟା କହୁ ଠିକ୍।
ମାନିବାକୁ ବାଧ୍ୟ ହେବ।
ବାଧ୍ୟ।
ମାନ।
ଆମେ ଯେଉଁଟା କହୁ ଠିକ୍। ତେଣୁ ଯିଏ ହେବ ଲୋକମାନେ ଏପଟ ସେପଟ ହେବେ ନିଶ୍ଚୟ। ତ ସେଇଥିପାଇଁ ବିଶ୍ୱାସ ହେଉନି ମାଳିକା ଉପରେ ନା।
ଠିକ୍ କଥା, ଠିକ୍ କଥା। ତେବେ ଆପଣମାନେ ଶୁଣୁଛନ୍ତି ବର୍ତ୍ତମାନ ମାଳିକା ଗବେଷକ ଶ୍ରୀ ପୁଲିନ ମେହେର ପଣ୍ଡାଙ୍କୁ। ପୁଲିନ ମେହେର ପଣ୍ଡା ବର୍ତ୍ତମାନ କହିଗଲେ, କିଛି ଲୋକ ବର୍ତ୍ତମାନ ଡିଜିଟାଲ ଗଣମାଧ୍ୟମ, ସେ ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ ବା ୱେବସାଇଟ୍ ହେଉ, ସେମାନେ ଏଇ ମାଳିକାର ଅପପ୍ରଚାର କରୁଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି। ସେମାନଙ୍କୁ ଆମେ ଅବଜେକ୍ସନ୍ କଲେ ମଧ୍ୟ ସେମାନେ ବାରମ୍ବାର ସେଇଟାକୁ ରିପିଟ୍ କରୁଛନ୍ତି। ତେବେ ସେମାନଙ୍କଠାରୁ ଆପଣ ବଞ୍ଚିତ ହୋଇ ରୁହନ୍ତୁ, ଦୂରେଇକି ରୁହନ୍ତୁ। ଯଦି ଆପଣଙ୍କର, କାହିଁକିନା ଆମେ ଯେକୌଣସି ବି ଭିଡ଼ିଓ ପ୍ରସ୍ତୁତ କରୁଛୁ, ଯାହା ବି ଆମେ ତଥ୍ୟ ମାଳିକାର ଦେଉଛୁ, ତା'ର ସମ୍ପୂର୍ଣ୍ଣ ପ୍ରମାଣିତର ସହିତ ଆମେ ଦେଉଛୁ। କେଉଁ ଗ୍ରନ୍ଥରେ ଲେଖା ହେଇଛି, ସେ ଗ୍ରନ୍ଥରେ କିଏ ଲେଖିଛନ୍ତି, କେଉଁ ଅଧ୍ୟାୟରେ ଲେଖା ହେଇଛି, ପୃଷ୍ଠାରେ କେଉଁ କେତେ ନମ୍ବର ପୃଷ୍ଠାରେ ଲେଖା ହେଇଛି, ଆମେ ସେସବୁ ବି ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଯେଉଁମାନେ ବି ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କୁ ଆପଣ ପ୍ରଶ୍ନ କରନ୍ତୁ, ତେବେ ଏ ତଥ୍ୟ ଆପଣ ମାଳିକାରେ କେଉଁ ଗ୍ରନ୍ଥରୁ ପାଇଲେ? ଆମକୁ ଗ୍ରନ୍ଥର ନାଁ କୁହନ୍ତୁ, ଅଧ୍ୟାୟର ନାଁ କୁହନ୍ତୁ, ପୁସ୍ତକର ନାଁ କୁହନ୍ତୁ, ଆଉ କେଉଁ ପବ୍ଲିକେସନ୍ ସେଟା ବି କୁହନ୍ତୁ। ତେବେ ଯାଇ ଆପଣ ଏଇଟା ବିଶ୍ୱାସ କରନ୍ତୁ, ଅଦରୱାଇଜ୍ ଏସବୁକୁ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଆମେ ସଦାସର୍ବଦା ପ୍ରୟାସ କରୁଛୁ ମାଳିକାକୁ ନେଇ ଅଥେଣ୍ଟିକ୍ ଡାଟା ଆପଣଙ୍କ ନିକଟରେ ପ୍ରସ୍ତୁତ କରିବା ପାଇଁ। ଯେଉଁମାନେ ଅନଅଥେଣ୍ଟିକ୍ ଡାଟା ପ୍ରସ୍ତୁତ କରୁଛନ୍ତି, ସମାଜର ଲୋକମାନଙ୍କୁ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ, ସେମାନଙ୍କୁ ଆପଣ ରିପୋର୍ଟ କରନ୍ତୁ।
ଏଠି ଗୋଟେ କଥା ଆଡ଼୍ କରିବି ଆପଣଙ୍କ ସହିତ। ଆପଣଙ୍କର ମାଧ୍ୟମରେ, ଅନ୍ୟ ସବୁ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଜିନିଷ ମୁଁ ମାର୍କ କଲି, ଯିଏ ସେ ବହୁତ ଲୋକ ନିଜର ଗୁରୁ ଗାଦିକୁ
ହଁ, ଏଇଟା ଗୋଟେ ଭଲ କଥା ଆପଣ କହିଲେ।
ଏବଂ ନିଜର ଗୁରୁକୁ
ଗୁରୁଙ୍କୁ ସେମାନେ କଳ୍କୀ ବୋଲି କହୁଛନ୍ତି, ଶ୍ରୀ ଅଚ୍ୟୁତ ବୋଲି କହୁଛନ୍ତି।
କଳ୍କୀ କହୁଛନ୍ତି। ତାଙ୍କରି ବଟ ପାଖରେ ଗୋଟେ ନଈଟେ ବୋହିଥିବ କି ଡାଳଟେ ବୋହିଥିବ, ସେଇଟା ହେଲା କ୍ଷୀର ନଈ। ତାଙ୍କ ପାଖରେ ଗୋଟେ ଛୋଟିଆ ପାହାଡ଼ଟେ ଥିବ, ସେଇଟା ହେଲା ଖଣ୍ଡଗିରି।
ଠିକ୍।
ତା ପାଖରେ ଗୋଟେ ଜଙ୍ଗଲ ଫଙ୍ଗଲ କ'ଣ ଥିବ, ସେଇଟା ହେଲା କାମକାନନ। ଏଇଭଳିଆ ପ୍ରଚାର ଚାଲିଛି। ଲୋକମାନଙ୍କର ଅବିଶ୍ୱାସ ହେଉଛି ସେଇଥିପାଇଁ।
ଭଲ କଥାଟା ଆପଣ କହିଲେ, ବହୁତ ବଢ଼ିଆ କଥା ଆପଣ କହିଲେ। କାହିଁକିନା ମୋତେ ବି ବାରମ୍ବାର ଫୋନ୍ ବି ଆସେ, ଆମ ଏଇଠି ଇଏରେ ମାନେ କିଛି ନଦୀ ବହି ଯାଇଛି।
ଗୋଟେ ପର୍ଟିକୁଲାର ସଂସ୍ଥା ସେ କଣ୍ଟିନ୍ୟୁଅସଲି ସେ କଥା ପ୍ରଚାର କରି ଚାଲିଛି।
କିଏ ସେଟା?
ଯେଉଁ ତାଙ୍କ ନାଁ କହିବିନି, କିନ୍ତୁ ତାଙ୍କୁ ରିପ୍ଲାଏ ଦେଇଥିଲି। ସେ ଜଣେ, ମୁଁ ମାନୁଛି ତାଙ୍କୁ ଯେ ଲେଖା ଅଛି, ସେ ଜଣେ ଅଂଶ ଅବତାର ଥିଲେ। ତାଙ୍କର କାର୍ଯ୍ୟକ୍ରମ ସରିଲାଣି, ସେ ପୁଣି ଆଉ ଆସିବାର ନାହିଁ। ସିଏ ଆସିଥିବେ, ଆଉ ପିଲାଟେ ହେଇ ଜନ୍ମ ହେଇଥିବ ଏବେ। ତା ଅଳ୍ପ ଦିନ ଯାଇଛନ୍ତି ସିଏ। କିନ୍ତୁ ନାଇଁ, ସେଇ ଜିନିଷ ଚାଲିଛି ତାଙ୍କର। ଅସୁବିଧା ହେଉଛି ସେଇଠି।
ଲୋକମାନଙ୍କର ଅବିଶ୍ୱାସ ଆସୁଛି ସେଇଥିପାଇଁ।
ବହୁତ ଭଲ କଥାଟା ଆପଣ କହିଲେ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ପୁଲିନ ମେହେର ପଣ୍ଡା ଏଠି ଗୋଟେ ସ୍ପଷ୍ଟୀକରଣ ଦେଲେ, ଯାହାକି ମାଳିକାରେ ଯେଉଁ ନଦୀ ବିଷୟରେ ଲେଖା ହେଇଛି, ଯେଉଁ ତୁଠ ବିଷୟରେ ଲେଖା ହେଇଛି, ଯେଉଁ ଘାଟ ବିଷୟରେ ଲେଖା ହେଇଛି, ଯେଉଁ ବଟ ବିଷୟରେ ଲେଖା ହେଇଛି, କିଛି ମାଳିକା ଗବେଷକମାନେ ଅଛନ୍ତି, ସେମାନେ ନିଜକୁ ମାଳିକା ଗବେଷକ ବୋଲି କହୁଛନ୍ତି ଆଉ ଭୁଲ ତଥ୍ୟ ଦେଉଛନ୍ତି। ସେମାନେ ସେ ବଟକୁ କହୁଛନ୍ତି ଏଇଟା ହେଉଛି ସେଇ ବଟ, ସେମାନେ ସେ ତୁଠ କହୁଛନ୍ତି ଏଇଟା ହେଉଛି ସେଇ ତୁଠ। ସେମାନେ ତାଙ୍କ ଗୁରୁମାନଙ୍କୁ କଳ୍କୀ ବୋଲି ମଧ୍ୟ କହିବାକୁ ପଛଉନାହାନ୍ତି। ମୋତେ ତ ଫୋନ୍ ବି ଆସେ ଯେ କି ସତ୍ୟବାବୁ, ଆପଣ ଯାହାକୁ ଖୋଜୁଛନ୍ତି ଆଜିଠାରୁ ଖୋଜିବା ବନ୍ଦ କରିଦିଅନ୍ତୁ। କାହିଁକି ନା ମୁଁ ସେଇ ଲୋକ କହୁଛି। ତ ସେମାନଙ୍କୁ ମୁଁ କ'ଣ ଆନ୍ସର୍ ଦେବି?
କଳ୍କୀ ଅବତାର ଡାକିବେ ଫୋନ୍ କରି, ଆସ ମୁଁ ଅଛି ବସିଛି ଏଇଠି। କ'ଣ କହିବା ଲୋକମାନଙ୍କୁ, ଯିଏ ଯାହା କରୁଛି କରୁ ବାବା, ସେ ତା ଫଳ ପାଇବ, କିଏ କ'ଣ କରିବ।
ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମାଳିକାରେ ଆଗାମୀ ଦିନ ସମ୍ପର୍କରେ ଆଉ କ'ଣ କ'ଣ ସବୁ ହେବ ବୋଲି କହିଛନ୍ତି? ଟିକେ ସଂକ୍ଷେପ ରଖିବେ ଏଟାକୁ।
ବର୍ତ୍ତମାନ 22 ଅଧା ହେଇଗଲାଣି। ଆଗାମୀ 6 ମାସ ଭିତରେ କି ଆଗାମୀ 6 ବର୍ଷ ଭିତରେ ସେ ଲେଖିଛନ୍ତି 6 ବର୍ଷ 6 ମାସ ଯୁଦ୍ଧ ହେବ।
ଆଚ୍ଛା,
ମୋ ମତରେ ଯୁଦ୍ଧ ଆରମ୍ଭ ହେଇଗଲାଣି ଫେବୃଆରୀ 24 ତାରିଖରୁ।
ଆପଣ ଯେଉଁ ୟୁକ୍ରେନ୍ ଆଉ ରଷିଆର ୱାର୍ କଥା କହୁଛନ୍ତି।
ହଁ, କାରଣ ରଷିଆ ସହିତ ୟୁକ୍ରେନ୍ ସହିତ ଯୋଡ଼ୁନି, ରଷିଆ ଯୁଦ୍ଧ କରୁଛି ଟୋଟାଲ ୟୁରୋପ ଏଗେନଷ୍ଟରେ, ଆମେରିକା ଏଗେନଷ୍ଟରେ।
ନାଇଁ, ଏଇଟା ବି ପୁଟିନର ଏଇଟା ହେଉଛି ଅଫିସିଆଲ ଷ୍ଟେଟମେଣ୍ଟ ଯେ କି don't think that it's a simple war. ଏଇଟା ସିମ୍ପଲ୍ ୱାର୍ ନୁହେଁ, ଏଇଟା ଥାର୍ଡ଼ ୱାର୍ଲଡ଼ ୱାର୍ କହିଛନ୍ତି।
ହଁ, କହିଲେଣି ସେ ତ ତାଙ୍କ ଫରେନ୍ ମିନିଷ୍ଟର ସେ କଥା କହିଛି। ତେଣୁ ଫେବୃଆରୀ 24ରୁ 6 ବର୍ଷ 6 ମାସ ଯୁଦ୍ଧ ହେବ, ଲାଗି ରହିବ,
ଫେବୃଆରୀ 24 ଠାରୁ 6 ବର୍ଷ 6 ମାସ, ଏଇଟା ଆପଣ ଡାଇରେକ୍ଟ ଗୋଟେ ଆପଣ ଡେଟ୍ ଏଠି ଇଣ୍ଡିକେସନ୍ କଲେ, ବହୁତ ବଢ଼ିଆ।
ଯୁଦ୍ଧ ଲାଗି ରହିବ। ହଁ, କହୁଛି ତା ଡାଇରେକ୍ଟଲି ଲେଖା ହେଇଛି, ମୁଁ ମନରୁ କହୁନି। ଏବଂ ତାର ଶେଷ ସମୟରେ ଓଡ଼ିଶାକୁ ପ୍ରମାଦ
ଶେଷ 13 ମାସ ଯେଉଁଟା ଆପଣ ଆଗରୁ କହିଥିଲେ ଥରେ।
13 ମାସ କହିଥିଲି, ଲେଖା ହେଇଛି ତଦନ୍ତ ଓଡ଼ିଶାକୁ ପ୍ରମାଦ 6 ବର୍ଷ 6 ମାସ ପରେ ନୁହେଁ, 6 ବର୍ଷ 6 ମାସ ଲାଷ୍ଟ ଟାଇମ୍ଟା 13 ମାସେ ଓଡ଼ିଶାକୁ ପ୍ରମାଦ।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ କଥା ସିଧା ଲେଖିଛନ୍ତି। ଗଲା ସେକେଣ୍ଡ ଥିଙ୍ଗ, ଜଳ ପ୍ରଳୟ କଥା ସେ ବାରମ୍ବାର ଲେଖିଛନ୍ତି,
ଆଚ୍ଛା, ଜଳ ପ୍ରଳୟ ବିଷୟ।
ଜଳ ପ୍ରଳୟ କଥା। ତୃତୀୟ ଜିନିଷ, ଯୁଦ୍ଧ ଶେଷ ବେଳକୁ ସାରା ପୃଥିବୀରେ ନିଆଁ ଜଳିବ ଲେଖିଛନ୍ତି ସିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିଆଁ ଜଳିବ ମାନେ ଆଟମ୍ ବମ୍ ପଡ଼ିବ, ନହେଲେ ନିଆଁ କେମିତି ଜଳିବ?
ହୁଁ ହୁଁ
ଏବଂ ପୃଥିବୀ ଓଲଟିବ।
ହୁଁ
ଏଇଟା ମେନ୍ ଜିନିଷ। That the end of କଳିଯୁଗ, end of the present generation,
ହୁଁ।
end of the present everything. ଯାହା ବର୍ତ୍ତମାନ ଦେଖୁଛେ କିଛି ରହିବନି। ଏଇଟା ସବୁ ସନ୍ଥମାନେ ପ୍ରମାଣ ଦେଇଛନ୍ତି, ଖାଲି ଅଚ୍ୟୁତ ନୁହନ୍ତି।
ପୂର୍ବରୁ ବି ଆପଣ କହିଥିଲେ ଯେ କି ସୂର୍ଯ୍ୟ ଯେଉଁ ପଶ୍ଚିମ ଦିଗରେ ଅସ୍ତ ହେବେ, ସେଇଠୁ ପୁଣି ଉଦୟ ହେବେ।
ବସି ଉଦୟ ହେବେ। ତେଣୁ ସେତେବେଳେ ଆମେ କ'ଣ କହିବା?
ଆପଣ ଆଗରୁ ଗୋଟେ ଭିଡ଼ିଓରେ କହିଥିଲେ ଏଇଟା।
ହଁ, ସେତେବେଳେ ଆମେ କ'ଣ କହିବା? ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ, ନଈ ପୂର୍ବରୁ ପଶ୍ଚିମକୁ ଗତି କରୁଛି।
ଆଚ୍ଛା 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 ଆଚ୍ଛା
ପଶ୍ଚିମ ବର୍ତ୍ତମାନ ପୂର୍ବରେ ଅଛି ସମୁଦ୍ରଟା, ଯେତେବେଳେ ପଶ୍ଚିମରେ ସମୁଦ୍ର ରହିବ ତ ପୂର୍ବରୁ ପଶ୍ଚିମକୁ ସେ ନଈମାନେ ଗତି କରିବେ। ବର୍ତ୍ତମାନ ପଶ୍ଚିମରୁ ପୂର୍ବକୁ ଯାଉଛନ୍ତି, ଯେତେବେଳେ ପୂର୍ବରୁ ପଶ୍ଚିମକୁ ଯିବେ।
ଆଚ୍ଛା ଆଚ୍ଛା।
ସବୁ ଯାହା ବର୍ତ୍ତମାନ ଦେଖୁଛନ୍ତି ସବୁ ଓଲଟା ହେଇଯିବ, ସବୁ ଓଲଟା, ଏଭ୍ରିଥିଙ୍ଗ।
ବିପରୀତ ସବୁ ହେଇଯିବ, ସବୁ ଓଲଟା ହେଇଯିବ।
ଧ୍ରୁବତାରା will not be there. ଧ୍ରୁବତାରା ଧ୍ରୁବମଣ୍ଡଳ ରହିବନି, ସପ୍ତର୍ଷି ମଣ୍ଡଳ ରହିବନି, ନୂଆ ନୂଆ କନଷ୍ଟଲେସନ୍ ଆସିବ, ନୂଆ ତାରାମଣ୍ଡଳ ଜାତ ହେବ, ତାକୁ ତୁମେ ଦେଖିବ।
ନୂତନ ତାରାମଣ୍ଡଳ ସୃଷ୍ଟି, ଗ୍ୟାଲାକ୍ସି।
ଗୋଟେ ଜିନିଷ ଚିନ୍ତା କରନ୍ତୁ, ମୁଁ ପିଲାଦିନ କଥା କହୁଛି। ଇଲେକ୍ଟ୍ରିସିଟି ନଥିଲା ସେତେବେଳେ, ଇଲେକ୍ଟ୍ରିସିଟି ନଥିଲା।
କ'ଣ ଥିଲା? ନଥିଲା।
ମୋ ପିଲାଦିନ କଟିଛି ବାଙ୍କିରେ, ଜନ୍ମ ବାଙ୍କିରେ, ଚର୍ଚ୍ଚିକାରେ।
ହୁଁ ହୁଁ।
ସେଇଠି ମୋ ପିଲାଦିନ କଟିଛି 9 ବର୍ଷ ପର୍ଯ୍ୟନ୍ତ, 9 ବର୍ଷ।
ଆଚ୍ଛା, ତାପରେ ଯାଜପୁର।
ତାପରେ ଯାଜପୁର ଆସିଲୁ। ଯାଜପୁରରେ ମୁଁ ଅପ୍ ଟୁ ପ୍ରି ୟୁନିଭର୍ସିଟି ପର୍ଯ୍ୟନ୍ତ ପଢ଼ିଲି, ଫୋର୍ଥ କ୍ଲାସ୍ରୁ ପ୍ରି ୟୁନିଭର୍ସିଟି ପର୍ଯ୍ୟନ୍ତ ଯାଜପୁରରେ ପଢ଼ିଲି।
ହୁଁ ହୁଁ।
ଯାଜପୁରରେ ବି ଇଲେକ୍ଟ୍ରିସିଟି ନଥିଲା।
ନାଇଁ।
ଯାଜପୁର ଇଲେକ୍ଟ୍ରିସିଟି ଆସିଲା ବୋଧେ 59 ମସିହାରେ, ସେ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ନଥିଲା ଯାଜପୁରରେ।
ହୁଁ ହୁଁ।
ତେଣୁ ରାତିରେ କ'ଣ ହୁଏ, ଲଣ୍ଠନ ଜାଳି ପାଠ ପଢ଼ୁ।
ଡେବି ଲଣ୍ଠନ
ଆକାଶକୁ ଅନେଇବେ ତାରାମଣ୍ଡଳ ଦେଖାଯିବ, ପୁରା ଏକଦମ ପ୍ରାଞ୍ଜଳ ଦେଖାଯିବ, ଭର୍ତ୍ତି ତାରାମଣ୍ଡଳ।
ପୁରା କ୍ଲିଅର ଦେଖାଯାଏ। ହଁ,
ମୋତେ ମୋ ଗୁରୁ ଗୋଟେ ଜିନିଷ କହିଥିଲେ, ମୁଁ 11 ବର୍ଷ ଗୁରୁଙ୍କଠୁ ନେଇଥିଲେ ଯିଏ ଦୀକ୍ଷା ନେଇଥିଲି, କହିଲେ ତୁ ତାରାକୁ ଅନା, ଯେଉଁଦିନ ଦେଖିବୁ ତୋତେ ଗୋଟିଏ ତାରା ଦେଖାଯିବ ଆଉ କିଛି ଦେଖାଯିବନି ତାରାମଣ୍ଡଳରେ, ଜାଣିବୁ ତୁ ସାଧନାରେ କିଛି ବାଟ ଆଗେଇଲୁ।
ଦୀକ୍ଷା ନେଇଥିଲେ। ହୁଁ
ମୁଁ ସେଇ ସାଧନା କରୁଥିଲି।
ଗୋଟେ ତାରା ଦେଖାଯିବ, ଆଉ କିଛି ତାରା ଦେଖାଯିବ ନାହିଁ।
ନା, ଆଉ ଦେଖାଯିବ ଆସ୍ତେ। ପ୍ରଥମେ ମୁଁ ବଡ଼ ତାରାଟା ନେଲି, ଗ୍ରହ ଗୋଟିଏ, କେଉଁ ଗ୍ରହ ହେଇଥିବ ସିଏ, ସେତେ ସକ୍ସେସଫୁଲ୍ ହେଲି। ତାପରେ ମୁଁ ଏ ବଡ଼ି କମି କମି କମିକି ସବୁଠୁ ସ୍ମଲେଷ୍ଟ ଷ୍ଟାର, ଯେଉଁଟା ଦେଖାଯାଉନି, ପାଖାପାଖି ଅଲମୋଷ୍ଟ ଟିକେ ଟିକେ ଦେଖାଯାଉଛି, ତାକୁ ଲଗେଇଲି and I became successful in that also. O great, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ took me around one year ତାକୁ ସକ୍ସେସଫୁଲ୍ ହେବା ପାଇଁ। ବର୍ତ୍ତମାନ ଯେ ଚାହିଁବ ଜଣେ ସେ କାମ କରିବା ପାଇଁ, କରିପାରିବ? ତାରା ଦେଖାଯାଉଛନ୍ତି ଆପଣଙ୍କୁ?
Quite difficult. ନାଇଁ, ବର୍ତ୍ତମାନ ଆପଣ ତ ଆଟଲିଷ୍ଟ ଓଡ଼ିଶାରେ ତ ଏଠି ପଲ୍ୟୁସନ୍ ଲେଭେଲ୍ କମ୍ ଅଛି ମୋ ମତରେ। ଆପଣ ଦିଲ୍ଲୀ ଯାଆନ୍ତୁ ନା, ଆପଣ ଦିଲ୍ଲୀ ଯାଆନ୍ତୁ, ସେଠି ତ ଆପଣ ଦେଖିପାରିବେନି, ଦେଖାଯାଏନି କିଛି।
କିଛି ନାହିଁ ଦେଖାଯିବ ବର୍ତ୍ତମାନ। ଭୁବନେଶ୍ୱରକୁ ଦେଖା ତାରା କି ତ ତାରା ଦେଖୁନି କେବେ।
ବର୍ଷା ଦିନେ ଦେଖାଯାଏ ନା, ଶୀତ ଦିନ କଥା ଛାଡ଼ନ୍ତୁ।
ନାଇଁ, ଏ ଶୁଣନ୍ତୁ, ମାନେ ଶୀତ ବାଇଚାନ୍ସ ଯଦି ଲାଇନ୍ ପଳେଇଲା ତାହେଲେ କିଛିଟା ଦେଖାଯିବ, ନହେଲେ ନାହିଁ।
ପଲ୍ୟୁସନ୍ ଲେଭେଲ୍ ସେଠି ଏତେ ହାଇ। ନାଇଁ।
ତାରା ଦେଖାଯାଇପାରିବନି।
ନା,
ଆଉ ଧ୍ରୁବମଣ୍ଡଳ, ସପ୍ତର୍ଷି ମଣ୍ଡଳ ପିଲା ଜାଣୁନାହାନ୍ତି କ'ଣ ଏଟା।
ସେ ଭୁଲି ଯାଆନ୍ତୁ କିଛି। ହଁ, ପିଲା ଖାଲି ଯାହା ଗୁଗଲରେ ସର୍ଚ୍ଚ କରିକି ଫଟୋ ଦେଖୁଛନ୍ତି ନାଇଁ?
ବାସ୍, ଫଟୋ ଦେଖୁଛନ୍ତି।
ହଁ। ତେବେ ଅନେକ ସମୟରେ ବିଭିନ୍ନ ଲୋକ କେବଳ ଲୋକଲୋଚନକୁ ଆସିବା ପାଇଁ ଏହାକୁ ଭଣତି କରି ମନଗଢ଼ା କାହାଣୀ କରି ପ୍ରଚାର କରୁଛନ୍ତି କି?
100% କରେକ୍ଟ।
ତେବେ ସେମାନଙ୍କ ଇଣ୍ଟେନସନ୍ କ'ଣ?
କିଛି ଲୋକ ଇଣ୍ଟେନ୍ସନ୍ ପଇସା ରୋଜଗାର,
ଆଚ୍ଛା, money income,
money income plus ନା ଜଣେ ସନ୍ଥ ବୋଲି ପ୍ରତିଷ୍ଠା ପାଇବେ ସମାଜରେ, ଲୋକ ଆସିବେ, ଆସିଲେ ପଇସା ଦେବେ।
ପଇସା ଆଉ ପ୍ରତିଷ୍ଠା। ଲୋକମାନେ ଆସିବେ, ନମସ୍କାର କରିବେ, ପାଦ ତଳେ ଛୁଇଁବେ, ଡୋନେସନ୍ ଦେବେ।
ହଁ, ନ୍ୟାଚୁରାଲି। ହଁ, ଗଭର୍ଣ୍ଣମେଣ୍ଟ ଡୋନେସନ୍ ମିଳିବ, ମନ୍ତ୍ରୀମାନେ ଆସିବେ, ବଡ଼ ବଡ଼ ନାଁ ହେବ, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବି ଉପାଧି ମିଳିପାରେ, କିଏ ଜାଣିଲା?
ମନ୍ତ୍ରୀମାନେ ଆସିବେ, ନା ହେବ। ଆୱାର୍ଡ଼ ମିଳିଯିବ, ଆୱାର୍ଡ଼।
ହେଁ, ଆୱାର୍ଡ଼ ମିଳିବ।
ଆଚ୍ଛା, ତ ସେଇଟା ହେଉଛି ସେମାନଙ୍କର ମୁଖ୍ୟ ଇଣ୍ଟେନସନ୍।
ମୁଖ୍ୟ ସମସ୍ତେ ନୁହନ୍ତି ତାର,
ନା, ସମସ୍ତେ ତ ନୁହନ୍ତି, ଆମେ ସମସ୍ତଙ୍କୁ ଆକ୍ଷେପ କରିପାରିବା।
ବହୁତ ଭଲ ସନ୍ଥ ଅଛନ୍ତି, ବହୁତ ବଢ଼ିଆ ସନ୍ଥ ଅଛନ୍ତି ଓଡ଼ିଶା।
ହଁ, ଭଲ ଭଲ ସନ୍ଥ ବି ଅଛନ୍ତି। ଭଲ କଥାଟା ଆପଣ କହିଲେ, ସମସ୍ତେ କଥା ବି ନୁହନ୍ତି।
ଗୋଟେ କଥା ଆଜି ଆପଣଙ୍କୁ କହିଦେଉଛି, ଓଡ଼ିଶାର ସନ୍ଥ ସମାଜ ଅନ୍ୟ ଷ୍ଟେଟ୍ରେ ଯେଉଁ ସନ୍ଥ ସମାଜ ଅଛନ୍ତି ତାଙ୍କଠୁ ଢେର ଭଲ, ଢେର ଗୁଣୀ, ଢେର ଜ୍ଞାନୀ ଅଲସୋ।
ଭଲ ଜ୍ଞାନୀ ମଧ୍ୟ। ମୁଁ ତ ଦେଖିଛି, ଆମେ ତ ବହୁତ ଜାଗା ବୁଲାବୁଲି କରୁ, ଆପଣ ବିଲିଭ୍ କରିବେନି, ମାନେ ଗାଁ ମାନଙ୍କରେ ଏମିତି ଲୋକଙ୍କୁ ମୁଁ ଭେଟିଛି, ମାନେ ଆଷ୍ଟ୍ରୋଲୋଜର, ବେଷ୍ଟ ଆଷ୍ଟ୍ରୋଲୋଜର, ସେମାନେ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି।
ହଁ,
ସେମାନେ ଯେଉଁ ପ୍ରେଡ଼ିକ୍ସନ୍ ଦିଅନ୍ତି ବିଲକୁଲ 100% ସହି, ଠିକ୍।
ନିଶ୍ଚୟ ବହୁତ ଅଛନ୍ତି।
କେହି କେହି ବି ଗବେଷଣା କରୁଛନ୍ତି ଯେଉଁ ପଞ୍ଚସଖାମାନଙ୍କର ଆଷ୍ଟ୍ରୋଲୋଜି, ତା ବିଷୟରେ ବି କେହି କେହି ଗବେଷଣା କରୁଛନ୍ତି। ଆଉ ପଞ୍ଚସଖାମାନଙ୍କର ଆଷ୍ଟ୍ରୋଲୋଜି ଆଉ ଯେଉଁ ମଡ଼ର୍ଣ୍ଣ ଆଷ୍ଟ୍ରୋଲୋଜି ବହୁତ ତା ଭିତରେ ପାର୍ଥକ୍ୟ ରହିଛି। ତ ଆପଣ ଯେଉଁଟା କହିଲେ, ମାନେ ଅନ୍ୟ ରାଜ୍ୟର ଯେଉଁ ସାଧୁସନ୍ଥ ଅଛନ୍ତି ଆଉ ଓଡ଼ିଶା ସାଧୁସନ୍ଥ, ଓଡ଼ିଶା ସାଧୁସନ୍ଥ ମାନେ ଏକ୍ସଟ୍ରିମ୍ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼।
କିନ୍ତୁ ହେଉଛି କ'ଣ ଜାଣିଛନ୍ତି, ଆମେ ପୂଜା କରି ଜାଣିନେ।
ଠିକ୍ ଲୋକ ପାଖରେ ପହଞ୍ଚି ଜାଣିନାହାନ୍ତି, ଭୁଲ ଲୋକ ପାଖରେ ପହଞ୍ଚିଯାଉ,
ଯଦି पंचसखा ବେଙ୍ଗଲ ଜାତ ହେଇଥାନ୍ତେ, ଜନ୍ମ ହେଇଥାନ୍ତେ, ଆଜି ୱାର୍ଲଡ ଫେମସ୍ ବସିଥାନ୍ତେ।
ୱାର୍ଲଡ ଫେମସ୍ ହେଇଥାନ୍ତେ।
ଆମେ କ'ଣ କଲେ?
ଯେତେବେଳେ ଆମେ ନଷ୍ଟ୍ରାଡାମସ୍ ବାବା ବେଙ୍ଗାଙ୍କୁ କହୁଛୁ, ସେତେବେଳେ ସିଏ ସେ ଲେଭେଲ୍
ହଁ, ଆଉ ଓଡ଼ିଆଙ୍କର ଗୁଣ କ'ଣ ଜାଣିଛନ୍ତି? ପରଗୋଡ଼ା। ମୁଁ ତ ନିଜେ ଓଡ଼ିଆ, ମୁଁ ସେୟା କହୁଛି। ବାହାର ଗୋଟେ ଲୋକ ଆସିକିରି ସନ୍ଥ ହେଇକି ବସିକିରି ଭାଷଣ ଦେଲା ହିନ୍ଦୀରେ, ତାକୁ ପଢ଼ିକି ଉଦ୍ୟମ ହେଇକି ଇଏ ହେଇକି ତା ଶିଷ୍ୟ ହେଇକିରି ତା ନାଁ ପ୍ରଚାର କରିବ। Are they bigger than Panchasakhas? ମୁଁ ତ କହୁଛି ଆଜି, whether it Vivekananda or Shivananda or Ramakrishna Paramahansa or anybody, ଯେତେ ନାଁ ଜାଣିଛେ ଆମେ ଏପର୍ଯ୍ୟନ୍ତ, they are not greater than Achyuta, not greater than Panchasakha. କିଏ କହିପାରିବେ କିଏ ତାକୁ ପ୍ରଭୁ ନେଇକି ବସେଇକି ଦେଇଥିଲେ ଗରୁଡ଼ର ପିଠିରେ?
ନାଇଁ।
How they are bigger than these people? ଆମେ ଏମାନଙ୍କୁ ପୂଜା କରୁନେ। ଏମାନେ ହେଉଛି ଛୋଟ, ସେଇମାନେ ବଡ଼। ସେ ଆତ୍ମାରାମ ଆଶାରାମ ବାପୁ ବଡ଼, ଆଉ ଅଚ୍ୟୁତ କିଛି ନୁହନ୍ତି।
କିଛି ଲୋକ ଆପଣଙ୍କ ଏ କଥା ଶୁଣିକି ଟିକେ ବିରୋଧୀ ହେଇଯିବେ।
ଯିଏ ମୋର କିଛି ଚିନ୍ତା ନାହିଁ ତାପରେ, ତା ପାଇଁ ମୋର ଚିନ୍ତା ନାହିଁ, ମୋତେ କିଏ ବାଡ଼ଉ ଚିନ୍ତା ନାହିଁ ତା ପାଇଁ। I am doing something for the God. ପ୍ରଭୁଙ୍କ କର୍ମ ମୁଁ କରୁଛି, ପ୍ରଭୁଙ୍କର ମାଡ଼ ଖାଲି ଖାଇବି, ବଦନାମ ହେଲେ ହେବି, ଯାହା ହେଉଛି ଚିନ୍ତା ନାହିଁ ମୋର ତା ପାଇଁ। ମୋ ପ୍ରଭୁ ରକ୍ଷା କରିବେ ମୋତେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ନେକ୍ ଚିନ୍ତାଧାରା ଆପଣଙ୍କର। ଲାଷ୍ଟ କ୍ୱେଶ୍ଚନ୍, ତାପରେ ଭିଡ଼ିଓ ଷ୍ଟପ୍ କରିବି ମୁଁ। ତେବେ ଆକ୍ଚୁଆଲି ଆଉ ଗୋଟେ କଥା କୁହନ୍ତୁ, ଯଦି ଏ ଯେଉଁ ମାଳିକାର ଯେଉଁ ବର୍ଣ୍ଣିତ ହୋଇଛି ପୋଥି ବିଷୟରେ, ପୋଥି ମାଳିକା ଯେଉଁ ଲେଖା ହେଇଛି ନା, ପୋଥିରେ ସବୁ ସଂଗୃହୀତ, ତେବେ ମୂଳ ପୋଥି ଏବେ କେଉଁଠି ଅଛି?
ପୋଥି, ହଁ, ସେ ପୋଥିରେ ଲେଖା ହେଇଛି ସବୁ ତ। ହଁ, ତାକୁ କାଗଜ ଲାଗି ମୂଳ ପୋଥି କିଛିଟା ଅଛି ଆପଣଙ୍କ ନେମାଳ ଗାଦିରେ, ମହିମା ଗାଦିରେ କିଛିଟା ଅଛି।
ନିର୍ମଳ ଗାଦିରେ ଅଛି।
ଅନ୍ୟ ଯେଉଁ ଗାଦି ଆପଣଙ୍କର ସ୍ପେସିଆଲି ଶିଶୁଅନ୍ତ ଗାଦି ଏଠି କିଛି ନଥିବ ଭାବୁଛି ମୁଁ, ସେ ଯେଉଁ ଅବସ୍ଥାରେ ଅଛି ଗାଦିଟି ନଥିବ, ରଖିନଥିବ କିଏ କିଛି।
ଆପଣଙ୍କ ପାଖରେ ଅଛି କିଛି ପୋଥି?
ନାଇଁ, ମୋ ପାଖରେ ପୋଥି ନାହିଁ। ମୋ ଗୁରୁଙ୍କ ପାଖରେ ଥିଲା ପୋଥି ଅଚ୍ୟୁତଙ୍କର, ଅନାଦି ସଂହିତା, ଆଦି ସଂହିତା।
ନାଇଁ, ଆପଣ ତ ମାନେ ଅନାଦି ସଂହିତା, ଆଦି ସଂହିତା।
ଆଦି ସଂହିତା ପୋଥି ଥିଲା ତାଙ୍କ ପାଖରେ।
ଆଚ୍ଛା, ଥିଲା ଏଟା।
ମୁଁ ପୋଥିରୁ ଉଦ୍ଧାର କରିଛି ମୋର ମହିମା ସଂହିତା ତାଙ୍କ ପାଖରେ ଥିଲା ଇଏ ବହି ଗୋଟିଏ, 1925 ମସିହାର ପ୍ରିଣ୍ଟିଂ ସିଏ।
ଦେଖିଛନ୍ତି। ଆଚ୍ଛା, ଏଇ ଯେଉଁ ପୋଥି ଯେଉଁଟା ମାନେ ଯେଉଁ ତାଳପତ୍ର ପୋଥି କଥା କହୁଛନ୍ତି ଆପଣ?
ତାଳପତ୍ର ପୋଥି ଥିଲା ତାଙ୍କ, ବହୁତ ଗୁଡ଼ିଏ ପୋଥି ତାଙ୍କର ଥିଲା। ଏ ଦୁଇଟାକୁ ମୁଁ ଆଣିକି ତାକୁ ଇଏ କରିଥିଲି। ପ୍ଲସ୍ ମହିମା ସନ୍ନ୍ୟାସୀମାନଙ୍କ ଲେଖିଛନ୍ତି ସବୁ ଯାହା, ସେ ପରିସ୍ଥିତିରେ ପୋଥି ବି ଥିଲା। ଭୀମ ଭୋଇଙ୍କର ପୋଥି କିଛି ଥିଲା। पंचसखା ପୋଥି ଭିତରେ ଏଇଟା ମେନ୍, ଅନାଦି ସଂହିତା, ଆଦି ସଂହିତା ଏଇଟା ମେନ୍।
ନାଇଁ, ମାନେ ମୋ କହିବା କଥା ଯେ କି ଆପଣ ଦୀର୍ଘ 30 ବର୍ଷ ହେବ ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ତ ଆପଣ କିଛି ପୋଥି କଲେକ୍ସନ୍ କରିବା ପାଇଁ ସୁଯୋଗ ପାଇନାହାନ୍ତି?
ମୁଁ ଶୁଣନ୍ତୁ, ହଁ, ତାପରେ ପୋଥିଟା କହୁଛନ୍ତି, ମୁଁ କିଛିଟା ମୁଁ କଲେକ୍ଟ କରିଥିଲି ଓଡ଼ିଶା ମ୍ୟୁଜିୟମରୁ।
ଆଚ୍ଛା।
ଓଡ଼ିଶା ମ୍ୟୁଜିୟମ ପୋଥି ସବୁ ଅଛି, କିନ୍ତୁ ସେ ଏଭଳି ଅବସ୍ଥାରେ ଅଛି ଆପଣ ପଢ଼ିପାରିବେନି।
ମାନେ
ମାନେ ସେ ଖାଇଗଲାଣି, ପୋକ ଖାଇଗଲାଣି, ତାକୁ ରଖୁଛନ୍ତି ଠିକ୍ରେ ଏକଦମ ମାନେ ମେନ୍, ହଁ, ମେନ୍ ପୋଥି ସବୁ ଅଛି, ଥିଲା ଏଠି ଅଛି, ନାଁ ଲେଖା ହେଇଛି, କିନ୍ତୁ ଆସିଲା ବେଳକୁ ଖାଲି ପାଉଁଶ।
ଆଚ୍ଛା, ପୋକ ଖାଇଗଲାଣି। ତାଳପତ୍ର ପୋଥି। ତେବେ ଏ ଯେଉଁ ତାଳପତ୍ର ପୋଥିର ଆକ୍ଚୁଆଲି ଲାଇଫ୍ କେତେ ବର୍ଷ?
ତାଳପତ୍ର ପୋଥିକୁ ପ୍ରତି ବର୍ଷ ପ୍ରତି ବର୍ଷ ଯଦି ତାକୁ ଲେପ ଦେଇକି ରଖୁଥିବ, ଶୁଖେଇକି ରଖୁଥିବ, remain for thousands of years.
ନା ତାକୁ ରଖିପାରିଲେ ହେଲା? କେମିକାଲ ଦେଇକି। O, Thousands of years.
Yes. ହଁ, ଆପଣ ମହିମା ଗାଦି ଯେଉଁ ପୋଥି ସବୁ ଅଛି, କେମିତି ଅଛି ଏପର୍ଯ୍ୟନ୍ତ?
ହଁ।
500-600 ବର୍ଷ ହେଲାଣି ତ।
ଆଚ୍ଛା, ତାକୁ ପୁରା ପ୍ରୋଟେକ୍ସନ୍ ସହକାରେ ରଖାହେଇଛି।
ପ୍ରୋଟେକ୍ସନ୍ ଦେଖୁଛନ୍ତି, ଲେପ ତା ଗୋଟେ ଲେପ ଦିଆଯାଏ, ପତ୍ର ଉପରେ ଲେପ ଗୋଟେ ଦିଆଯାଏ, ତାପରେ ରଙ୍ଗଟା ମରାଯାଏ, ଖୋଦେଇ ହେଇକି ଯେଉଁ।
ଗ୍ରେଟ୍ ଗ୍ରେଟ୍, ବହୁତ ବହୁତ ବଢ଼ିଆ। କେମିକାଲ ଲେପ। ହୁଁ ହୁଁ ହୁଁ
ନାଇଁ, କେମିକାଲ ନୁହେଁ, ନାଇଁ, ନନ୍ କେମିକାଲ, ଅର୍ଗାନିକ୍ ଲେପ।
ଆଉ ଆଚ୍ଛା, ନାଇଁ, ସେଟା ତ ପ୍ରଥମେ ତ ଲେଖନରେ ଲେଖାଯାଏ, ତାପରେ ଗୋଟେ ଲେପ ଦିଅନ୍ତି ଯାକି ଅକ୍ଷରଟା ସ୍ପଷ୍ଟ ଭାବରେ ପଢ଼ି ହେବା ପାଇଁ ରଙ୍ଗଟା।
ସେଇଟା ହେଉଛି ରଙ୍ଗ, ନାଲି ରଙ୍ଗ, ନାଲି ରଙ୍ଗ କି କଳା ରଙ୍ଗ ଦିଅନ୍ତି, କିନ୍ତୁ ତାପରେ ଯେତେବେଳେ ପ୍ରୋଟେକ୍ସନ୍ ପାଇଁ ଗୋଟେ ଲେପ ଦିଆଯାଏ ତାପରେ।
ଆଉ କେଉଁ ଲେପ କଥା କ'ଣ କହୁଛନ୍ତି? ହଁ। ଆଚ୍ଛା, ଗୋଟେ ଲେପ ଗୋଟେ ଦିଅନ୍ତି। କେଉଁ ଲେପ ସେଟା?
ଏଇଟା ଗୋଟେ କି ଦୁଇ ତିନିଟା ଜିନିଷ ମିଶିକିରି,
ଆଚ୍ଛା, ଯେଉଁ ଆମର ଆୟୁର୍ବେଦିକ କିଛି।
ହଁ, ଆୟୁର୍ବେଦିକ ଜିନିଷ, ସେଟାକୁ ଇଏ କରିକି ଲେପ ତାକୁ ଦିଆଯାଏ।
ଆଚ୍ଛା,
ଶୁଖିଲା ପରେ ପୁଣି ତାପରେ ଆଉ ଥରେ ରଙ୍ଗ ମାରି ଦିଅନ୍ତି।
ଓକେ।
ସେ କଲର୍ ଲୁଚିଯିବ ଟିକେ ନା, ପୁଣି ଆଉ ରଙ୍ଗ ମାରି ରଖିଦିଅନ୍ତି ତାକୁ।
ହଁ। ଆଚ୍ଛା, ପୁଣି ପୁରା କ୍ଲିଅର ସେଟା ପଢ଼ି ହୁଏ ଖରାରେ।
ଏଇଟା 5-6 ବର୍ଷ ଥରେ ଲେଖେ ହୁଏ, କିନ୍ତୁ ଶୁଖା ହେବ ପ୍ରତିବର୍ଷ। ହଁ, ଗାୟତ୍ରୀ ପଦ୍ମକଳ୍ପ 4ଟି କପି ହେଇଥିଲା ତାର।
ଆଚ୍ଛା, ମଏଶ୍ଚରରୁ। ହୁଁ ହୁଁ
ସେଟା ମେନ୍ ପୋଥି ହେଉଛି ଯେଉଁ ଅଚ୍ୟୁତଙ୍କର, ସେଇଥିରେ ସେ ସବୁ ପ୍ରେଜେଣ୍ଟ ଭକ୍ତମାନଙ୍କର କେଉଁଠି ଥିବେ, କ'ଣ ଥିବେ, କେଉଁ କାର୍ଯ୍ୟ କରିବେ, ପୂର୍ବ ତାଙ୍କ ଜନ୍ମରେ କ'ଣ ଥିଲେ, ଏବେ ଜନ୍ମରେ କ'ଣ ହେଇଥିବେ, ସବୁ ଲେଖା ହେଇଛି ତା ଦେହରେ। ଏତେ ବଡ଼ ପୋଥିଟେ।
ହୁଁ
ତା ଉପରେ ପିତ୍ତଳ ଛାଉଣି ଦିଆହେଇଛି, ସବୁ କଭର କରାହେଇଛି। ସେ ପୋଥି 4ଟି ପୋଥିରୁ ଗୋଟେ ପୋଥିକୁ ସେ ସେତେବେଳେ ଯିଏ ମହନ୍ତ ଥିଲେ, ସେ ମହିମା ଗୋସ୍ୱାମୀଙ୍କୁ ଅଫର୍ କରିଥିଲେ ଗୋଟେ ପୋଥି, ମହିମା ଦେଇଥିଲେ ଏଠୁ ସେଟାକୁ ଆଦି ସଂହିତା, ଅନାଦି ସଂହିତାର ଗୋଟେ ଗୋଟେ କପି ନେଇକି ଯାଇଥିଲେ।
ହୁଁ ହୁଁ ଆଚ୍ଛା।
ତାକୁ ସେ ଯିବା ପୂର୍ବରୁ କେଉଁଝରର ଜଣେ ଭକ୍ତ ପାଖରେ ରଖିଥିଲେ।
ଆଚ୍ଛା।
ତାପରେ ସେ ଦେହ ଶରୀର ତ୍ୟାଗ କରିଦେଲେ କଲେ।
ହୁଁ ହୁଁ
କେଉଁଝର ପାଖରୁ, ସେଇ ଭକ୍ତ ପାଖରୁ ମହିମା ଗୋସ୍ୱାମୀଙ୍କ ଜଣେ ଶିଷ୍ୟ, ସିଦ୍ଧ ଜଣେ ସିଦ୍ଧ ପୁରୁଷ ରଘୁବର ବାବା, ସିଏ ଆନନ୍ଦପୁର ପାଖରେ ତାଙ୍କର ଆଶ୍ରମ କରିଛନ୍ତି।
ଆନନ୍ଦପୁର।
ଆନନ୍ଦପୁର ପାଖରେ, ଜାଗାଟା ପର୍ଟିକୁଲାର ଜାଗା ମନେ ପଡ଼ୁନି ମୋର।
ହୁଁ ହୁଁ
ଆନନ୍ଦପୁର ପୂର୍ବରୁ ଲେଫ୍ଟ ରାଇଟ୍ ସାଇଡ଼୍ରେ ପ୍ରାୟ 5-6 କିଲୋମିଟର ଯିବାକୁ ପଡ଼ିବ ଭିତରକୁ।
ଘସିପୁରା ନା ତା ଆଗକୁ ଆହୁରି?
ହେଁ,
ଘସିପୁରା ନା ତା ଆଗକୁ ଆହୁରି?
ନାଇଁ, ହଁ, ହେଁ, ଆନନ୍ଦପୁର ପାଖାପାଖି, ମାନେ ଆନନ୍ଦପୁର ଆଉ 5-6 କିଲୋମିଟର ରହିବ ଆଗକୁ, ଆଉ କ'ଣ।
ତା ଆଗକୁ ଆହୁରି, ଆନନ୍ଦପୁର ପାଖାପାଖି। ଆଉ ଆନନ୍ଦପୁର ପାଖାପାଖି, ଆଉ 5 କିଲୋମିଟର ରହିବ ଆଗକୁ। ଓକେ
ସିଏ ସେ ପୋଥି ସେଠୁ ଆଣିଲେ, and that is there in their ashram.
Okay okay, sir ତାଙ୍କ ପାଖରେ ବି ଅଛି।
ତାର ମେନ୍ ଜିନିଷ ହେଉଛି କ'ଣ, ସେମାନେ ଦେଖେଇବେନି କାହାକୁ, ଯଦି ଦେଖେଇଲେ ଆପଣଙ୍କୁ, ଆପଣ ତାକୁ ପଢ଼ିପାରିବେନି।
ହୁଁ।
ଆପଣ ଲାଗିବନି ରାମାୟଣ ଲେଖା ହେଇଛି କି ମହାଭାରତ ଲେଖା ହେଇଛି। ଆପଣ ଗୋଟେ ପେଜ୍ ପଢ଼ି ତା ମୁଣ୍ଡ ବୁଲେଇ ପଡ଼ିଯିବେ,
ଏତେ ପାୱାରଫୁଲ୍?
ଏତେ ପାୱାରଫୁଲ୍ ସିଏ।
ନାଇଁ, ଆପଣ ଯେଉଁଟା କହୁଛନ୍ତି ମୁଁ ଏଟାକୁ କାଟି ପାରିବିନି, କାହିଁକିନା ମୁଁ ବି ଏମିତି ବହୁତ କଥା ଶୁଣିଛି। ସେ ଏଇଟା ହେଉଛି ସାଲେପୁର, ସେ ନିଶ୍ଚିନ୍ତ କରି ସେପଟ ସାଇଡ଼୍ର ଏଇଟା ଘଟଣା। ତ ସିଏ ଜଣେ ସେଠି ସନ୍ଥ ଥିଲେ, ଗୃହସ୍ଥ ଅବଶ୍ୟ, ସେ ତାଙ୍କ ପୋଥି ରଖିଥିଲେ। ତ ତାପରେ ସେ କ'ଣ ସିନ୍ଧୁକ ଭିତରେ ସେ ରଖିଥିଲେ। ତାପରେ ତାଙ୍କ ଦେହ ଖରାପ ହେଲା, ସେ ଚାଲିଗଲେ। ତାଙ୍କ ପରିବାର ଲୋକ ତାର କିଛି ବର୍ଷ ପରେ କେହି ଆସିଥିଲେ, ସେମାନେ ଜାଣିଥିଲେ ନା ଏ ପୋଥି ୟାଙ୍କ ପାଖରେ ଅଛି ବୋଲି। ସେ ପୋଥି ବିଷୟରେ ପଚରା ଉଚରା କରିବା ପାଇଁ ଆସିଥିଲେ। ଆଉ ଯେତେବେଳେ ତାଙ୍କ ଘର ଲୋକ ସେ ସିନ୍ଧୁକକୁ ଓପନ୍ କଲେ, କୋଲପ ହେଇ ଦିଆକୁ ପଡ଼ିଥିଲା, ପୁରୁଣା କାଳର ସିନ୍ଧୁକ, ପୁରୁଣା କାଳର କୋଲପ। ତ ସେଇଟା ଯେତେବେଳେ ଓପନ୍ କଲେ, ସେ କିଛି ନଥିଲା, ଶୂନ୍ୟ ଥିଲା।
ହବ।
ମାନେ ମିରାକଲ୍ସ ପୋଥି ସହିତ ବି ମୁଁ ବହୁତ ଜିନିଷ ଶୁଣିଛି ମୁଁ।
ବହୁତ ଲୋକଙ୍କ ଘରେ ଅଛି, ପୋଥି ଅଛି। ତାଙ୍କ ପିତାମାତା ମାନେ କହିଯାଇଛନ୍ତି ତାଙ୍କୁ ଯେ ଅମୁକ ଟାଇପ୍ର ଜଣେ ଲୋକ ଆସିବ ତୋ ପାଖକୁ କଳି ଶେଷ ବେଳକୁ, ତାକୁ ସେ ୟାକୁ ନେବ, ତାର ବର୍ଣ୍ଣନା ଏମିତି, ତାର ରୂପ ଏମିତି ଥିବ, ତା ଇଏ ଥିବ, ସବୁ କୁହାହେଇଛି।
ତାଙ୍କୁ ଦେବୁ, ତା ଗୋତ୍ର ଏଇଆ ହେଇଥିବ, ତା ବର୍ଣ୍ଣନା ଏମିତି ହେଇଥିବ, ତା ରୂପ, ହଁ, ତାର ଜାତି ଗୋତ୍ର ସବୁ ଲେଖା ହେଇଥିବ।
ସେମାନେ ସେ ପୋଥି ଖୋଲୁନାହାନ୍ତି, ସେମିତି ବନ୍ଧା ହେଇଅଛି, ଖାଲି ପୂଜା କରୁଛନ୍ତି ତାକୁ। ବାଲେଶ୍ୱର ତିନି ଜାଗା ମୁଁ ଦେଖିଛି ସେଭଳିଆ।
ଏଇଟା ହେଇଛି ବି, ଏଇଟା ଅନେକ ଅଂଶରେ ହେଇଛି। ଏଇଟା ମୋ ପାଖରେ ବହୁତ ୟାର ଅଛି।
ହଁ, ହେଇଛି, ସେୟା କହୁଛି ମୁଁ। ବାଲେଶ୍ୱରରେ ବି ତିନି ଜାଗା ଦେଖିଛି ମୁଁ ନିଜେ।
ସବୁ କିଛି ତ ଆମେ କ୍ୟାମେରା ସାମ୍ନାରେ କହିପାରୁନା, ବଟ୍ ଏମିତି ବହୁତ ଜିନିଷ ଅଛି।
ହଁ,
ଶେଷରେ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍, ମାଳିକା ସମାଜକୁ କ'ଣ ବାର୍ତ୍ତା ଦିଏ?
ଗୋଟିଏ ବାର୍ତ୍ତା ଦିଏ ମାଳିକା, ପ୍ରଭୁଙ୍କ ପାଖରେ ଶରଣାଗତ ହେଇ ରୁହ, ନହେଲେ ଏ ଅବସ୍ଥା ହେବ। ମାଳିକା wants to bring you to the real life. ମାଳିକା wants to bring you to the feet of the God. ପ୍ରଭୁଙ୍କ ପାଦ ତଳକୁ ଆଣିବା ପାଇଁ ମାଳିକା ଜନ୍ମ। ଏପଟେ ଡରଉଛି, ସେପଟେ ଜଣାଉଛି, ଏହା କର ବାବା, ନହେଲେ ଏହା ହେବ। ଏ ହେଉଛି ମେନ୍ ଉଦ୍ଦେଶ୍ୟ, ସତର୍କ ଘଣ୍ଟି।
ସତର୍କ ଘଣ୍ଟି, ସାବଧାନ କରିଦେଉଛୁ, ଯଦି ନ କରିବ ତ ଏଇଟା ହେବ।
ଏହା ଘଟିବ, କିନ୍ତୁ କେହି ବିଶ୍ୱାସ କରିବେନି,
କେହି କରୁନାହାନ୍ତି, ସମସ୍ତେ ମଜାକରେ ଉଡ଼ଉଛନ୍ତି।
କେହି ବିଶ୍ୱାସ କରିବେନି। 100% ସିଓର ମୁଁ, କେହି ବି ବିଶ୍ୱାସ କରିବେନି। ସିଏ ଏମିତି ଚାଲିଛି, ସେମିତି ଚାଲିଥିବ, ସେ ଯାହା ହେବ ହେବ, ପ୍ରଭୁ ଯାହା କରିବେ, ଆମ ହାତରେ କିଛି ନାହିଁ।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର, ମୋତେ ତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆଜିର ଏଇ ଡିସ୍କସନ୍? ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ଲେଖକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ନିଜ ଜୀବନର ମୂଲ୍ୟବାନ 30 ବର୍ଷ ଦେଇଛନ୍ତି ମାଳିକା ରିସର୍ଚ୍ଚ ପଛରେ। ତ ତାଙ୍କଠାରୁ ଏ ଅମୂଲ୍ୟ କଥା ସବୁ ଆପଣ ଶୁଣିଲେ, ସତରେ କେମିତି ଲାଗିଲା ଆପଣଙ୍କୁ? ଆଶା କରୁଛି ଭୁଲ ଭାଲ କମେଣ୍ଟ କେହି ଲେଖିବେନି, ଯାହା ଆପଣଙ୍କୁ ଆକ୍ଚୁଆଲି ଲାଗିଛି ସେଇଟା ହିଁ ଆପଣ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦିଅନ୍ତୁ, ଜଣାନ୍ତୁ। ଆଉ କେଉଁ କେଉଁ ବିଷୟରେ ପୁଲିନ ବିହାରୀ ପଣ୍ଡାଙ୍କ ପାଖରୁ ଆପଣ ଜାଣିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଆପଣ ଲେଖନ୍ତୁ। ତେବେ ଓଡ଼ିଶାରୁ କିମ୍ବା ଓଡ଼ିଶା ବାହାରୁ କେଉଁଠି ରହିକି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।